ରାଜ୍ୟରେ ବର୍ତ୍ତମାନ କୌଣସି ମିନି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, କାରଣ 2023-24 ଆର୍ଥିକ ବର୍ଷଠାରୁ ଭାରତ ସରକାରଙ୍କ ପତ୍ର ସଂଖ୍ୟା 11/2/2022 CD 1 ତା 10/5/2023 ଅନୁସାରେ ସମସ୍ତ 10,416 ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଅଛି। ଜିଲ୍ଲାୱାରୀ ଥିବା ଅଙ୍ଗନବାଡ଼ି କେନ୍ଦ୍ରର ତଥ୍ୟ ପରିଶିଷ୍ଟ କରେ ପ୍ରଦାନ କରାଗଲା। ସେହିଭଳି ଜିଲ୍ଲାୱାରୀ ନିଜସ୍ୱ ଗୃହ ନଥିବା ଅଙ୍ଗନବାଡ଼ି କେନ୍ଦ୍ରର ବିବରଣୀ ପରିଶିଷ୍ଟ ଖରେ ପ୍ରଦାନ କରାଗଲା। 2024-25 ଆର୍ଥିକ ବର୍ଷଠାରୁ ମୋଟ 50 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ବିଭାଗ ପକ୍ଷରୁ 12 ଲକ୍ଷ ଟଙ୍କା ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର ହିସାବରେ ମୋଟ 6 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ଏହି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସହରାଞ୍ଚଳ ପାଇଁ ଉଦ୍ଦିଷ୍ଟ। ଏଥିମଧ୍ୟରୁ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଜମି ଚିହ୍ନଟ ହୋଇସାରିଛି ଏବଂ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଅବଶିଷ୍ଟ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଅଛି। ଜିଲ୍ଲା ଓ ବ୍ଲକ ୱାରି ଏହି 50 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ତଥ୍ୟ ସହିତ ନିର୍ମାଣ କାର୍ଯ୍ୟର ସ୍ଥିତିର ବିବରଣୀ ପ୍ରଶ୍ନକର୍ତ୍ତାଙ୍କ ଅନୁସାରେ ପରିଶିଷ୍ଟ ଗରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ରମେଶ ଚନ୍ଦ୍ର ବେହେରା।
ଧନ୍ୟବାଦ ମାନ୍ୟବରୀ ବାଚସ୍ପତି ମହୋଦୟା। ଉପ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଯେଉଁ ଉତ୍ତର ରଖିଛନ୍ତି, ମୁଁ ଏଠି ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଆମ ରାଜ୍ୟରେ 74,224 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିମଧ୍ୟରୁ 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ ଏବଂ ଏ ବିଷୟରେ ମଧ୍ୟ ଗୃହରେ ପୂର୍ବରୁ ମଧ୍ୟ ଗୋଟିଏ ପ୍ରଶ୍ନରେ ମଧ୍ୟ ଆଲୋଚନା ବିସ୍ତୃତ ଭାବରେ ହେଇଥିଲା। ତେଣୁ ମୁଁ ବିଶେଷ କିଛି କହିବାକୁ ଚାହିଁବିନି। ମୋର ଗୋଟେ ଦୁଇଟି ସପ୍ଲିମେଣ୍ଟାରୀ କୋଶ୍ଚିନ୍ ରହିବ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଏଠି ଆପଣଙ୍କର ଯେଉଁ 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ଗୃହ ନାହିଁ, ନିଜସ୍ୱ ଗୃହ ନାହିଁ, ଆପଣ ମଧ୍ୟ ଆଗରୁ ବି କହିସାରିଛନ୍ତି ଯେ ଏଇଟା 12 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ କରାହେଇଛି। କିନ୍ତୁ 24-25 ଆର୍ଥିକ ବର୍ଷରେ ଆପଣଙ୍କର 50 ଗୋଟି ନୂତନ ଗୃହ ନିର୍ମାଣ କରିବା ପାଇଁ 12 ଲକ୍ଷ ଟଙ୍କା ହିସାବରେ 6 କୋଟି ଟଙ୍କା ମଞ୍ଜୁର କରାହେଇଛି। ତ ଏଠି ଗୋଟିଏ କଥା ଆସୁଛି ଯେ ଯେଉଁ 12 ଲକ୍ଷ ଟଙ୍କା ଦିଆହେଇଛି, ସେଇଟା ଯେଉଁ ପ୍ଲାନ୍ ଏଷ୍ଟିମେଟ୍ ରହିଛି ସେଇ ଅନୁସାରେ ସେଇଟା ସମ୍ପୂର୍ଣ୍ଣ ହେଇପାରିବ କି? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ 20,150 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ, ସେତେବେଳେ କେବଳ ମାତ୍ର 50 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ 6 କୋଟି ଟଙ୍କା 24-25 ଆର୍ଥିକ ବର୍ଷରେ ଦିଆଯାଇଛି ଏବଂ ଚଳିତ ଆର୍ଥିକ ବର୍ଷରେ ୟା ପାଇଁ ଅବଶିଷ୍ଟ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଲା, 9,000, 19,000 ପାଖାପାଖି, 19,000 ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନାହିଁ, ତା ପାଇଁ କ'ଣ ବଜେଟରେ ବ୍ୟବସ୍ଥା କରାହେଇଛି ଏବଂ 25-26 ବର୍ଷରେ କେତେ ଗୋଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ତିଆରି କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି, ଏ ବାବଦକୁ କେତେ ଟଙ୍କା ଦିଆହେଇଛି, ତା ଉପରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ସ୍ପଷ୍ଟ କରିବେ। ଧନ୍ୟବାଦ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ରମେଶ ବେହେରା ଦଶପଲ୍ଲାର ବିଧାୟକଙ୍କର ପ୍ରଶ୍ନ ଅନୁଯାୟୀ ଯେଉଁ 20,150ର ନିଜସ୍ୱ ଗୃହ ନାହିଁ, ଏଥିରୁ 3890 ଭଡ଼ା ଘରେ ଚାଲୁଛି, 10,469ଟି କମ୍ୟୁନିଟି ବିଲ୍ଡିଂରେ ଚାଲୁଛି ଏବଂ 4574 ସ୍କୁଲ ଘରେ ଚାଲୁଅଛି। ଏବଂ ଏବେ ପାଖାପାଖି ସ୍କୁଲରେ ଚାଲୁଥିବା ଅଙ୍ଗନବାଡ଼ିକୁ NAP ମାଧ୍ୟମରେ ଯେଉଁ ଆସିଛି ଶିଶୁ ବାଟିକା 1, 2, 3, ସେଥିରେ ଆମେ ସ୍କୁଲକୁ ହିଁ ପ୍ରାୟୋରିଟି ଦେଉଛୁ। ଯେଉଁଠି ଖାଲି ଅଛି, ସ୍କୁଲରେ ଜାଗା ଅଛି, ତାକୁ ପ୍ରାୟୋରିଟି ଦେବୁ। ଏବଂ ଯେଉଁ 12 ଲକ୍ଷ ଟଙ୍କା ଯୋଗାଇ ଦେଇଛୁ ଏବଂ ସେଦିନ ବି ମୁଁ ମାନ୍ୟବର ବାଚସ୍ପତି ମହୋଦୟା ପୂର୍ବତନ ପ୍ରଶ୍ନ ଉତ୍ତର ବେଳେ ବି ଅଙ୍ଗନବାଡ଼ି ଉପରେ କହିଥିଲି।
କି ଅଙ୍ଗନବାଡ଼ି ଯେଉଁଠି ଆଗରୁ 5 ଲକ୍ଷ ଥିଲା, ତାପରେ 7 ଲକ୍ଷ ହେଲା, ତାପରେ 12 ଲକ୍ଷ ଯାଏ ଅଙ୍ଗନବାଡ଼ି ଯାଇଛି ଏବଂ 15 ଲକ୍ଷ ଯଦି କେଉଁଠି ନିର୍ମାଣାଧୀନ ଅବସ୍ଥାରେ ଇନସଫିସିଏଣ୍ଟ ଫଣ୍ଡ ହେଉଛି, ସେଇଥିରେ ବିଭାଗକୁ ଜଣେଇଲେ ଯାହା ବର୍ଦ୍ଧିତ ମୂଲ୍ୟ ଅଛି ତାକୁ ଆମେ ଯୋଗେଇ ଦେବୁ। ଏବଂ ଏଇଥର ଯେଉଁ ସପ୍ଲିମେଣ୍ଟାରୀ ବଜେଟରେ ଯେଉଁ ପ୍ରାବଧାନ ରହିଛି, ପାଖାପାଖି 10,200 ଅଙ୍ଗନବାଡ଼ିକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁକି ତା ପାଇଁ ଆର୍ଥିକ ବ୍ୟବସ୍ଥା କରୁଛୁ।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ।
ଆପଣଙ୍କ ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ କ'ଣ ଗାଇଡ଼ଲାଇନ୍ ଅଛି? ବିଶେଷ କରି ଆଦିବାସୀ ଅଧ୍ୟୁଷିତ ତଥା ଇଣ୍ଟେରିୟର ପକେଟରେ କେତେ ଶିଶୁ ଥିଲେ ସେଠି ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇପାରିବ? ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟ କହିବେ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଆମେ ରାଜ୍ୟରେ ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଯାହା ପ୍ରସ୍ତାବ ଆସିଛି, ତାକୁ ଆମେ କେନ୍ଦ୍ରୀୟ ଯେହେତୁ 60-40ରେ ଅଛି, ତେଣୁ ଆମେ କେନ୍ଦ୍ରକୁ ଜଣେଇ ଦେଇଛୁ ଏବଂ ସେଠି ଆପ୍ରୁଭାଲ୍ ଆସିଲା ପରେ ଆମେ ପୁଣି ନୂଆ ଖୋଲିବୁ। ଏବଂ ଯେଉଁଟା PM ଜନମନ ବା PVTG ଅଞ୍ଚଳରେ ନିର୍ମାଣ କରାଯାଉଛି, ସେଥିରେ 13 ଗୋଟି ଜିଲ୍ଲାର PVTG ଅଞ୍ଚଳରେ ମୋଟ 90ଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କେନ୍ଦ୍ର ସରକାର PM ଜନମନ ସ୍କିମ୍ରେ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି। ତେଣୁ PVTG ଏରିଆରେ ଅଙ୍ଗନବାଡ଼ି ଖୋଲିବା ପାଇଁ ଯଦି ମାନ୍ୟବର ବିଧାୟକଙ୍କ ପାଖେ କିଛି ପ୍ରପୋଜାଲ ଥିବ ତ ଦେଲେ ମୋତେ ଲାଗୁଛି ଏଇଟା PM ଜନମନରେ ଆମେ ପ୍ରାୟ ଜାଗାରେ ଖୋଲିପାରିବା।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ ସାହୁ।
ମାନନୀୟ ବାଚସ୍ପତି ମହୋଦୟା, ଅଙ୍ଗନବାଡ଼ି ଗୃହ ସମ୍ପର୍କିତ ଆଲୋଚନାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଦୁଇ ତିନିଟି ପ୍ରଶ୍ନ ଅଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନିର୍ମାଣ ହେଇଛି, 5 ଲକ୍ଷ ଟଙ୍କା, 7 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା। 5 ଲକ୍ଷ ଟଙ୍କା ଥିବା ସମୟରେ ଘର କିଛି ଆରମ୍ଭ ହୋଇ ଅଧାରେ ପଡ଼ିଛି। 7 ଲକ୍ଷ ଟଙ୍କା ଥିବାବେଳେ ମଧ୍ୟ ଘର ଅଧା ହେଇ ଅଧାରେ ପଡ଼ିଛି, ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ନିଶ୍ଚିତ ଭାବରେ ସେହି ସମୟରେ ଯେଉଁ ଏଷ୍ଟିମେଟ୍ ହେଇଥିଲା ତାକୁ ନେଇକରି ସରିପାରୁନାହିଁ। ବିଭାଗୀୟ ଅଧିକାରୀମାନଙ୍କର କ'ଣ ଚିନ୍ତା ଅଛି ତାହା ମୁଁ ଜାଣିପାରେନା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଚତୁଃପାର୍ଶ୍ୱ ଏବେ ମଧ୍ୟ ଖାଲି ପଡ଼ିଛି, ମେଲା ପଡ଼ିଛି। ଯେଉଁଟା ସ୍କୁଲ କମ୍ପାଉଣ୍ଡ ଭିତରେ ଅଛି ସେଟା ଠିକ୍ ଅଛି, ଯେଉଁଟା ସ୍କୁଲ କମ୍ପାଉଣ୍ଡ ବାହାରେ ଅଛି ଏବେ ମଧ୍ୟ ସିଏ ଖୋଲା ପଡ଼ିଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକମାନେ ତା ସେ ଜାଗାକୁ ମଧ୍ୟ ଅକ୍ତିଆର କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। ତୃତୀୟ କଥାଟି ହେଲା, ଯେହେତୁ ମହିଳାମାନେ ସେଠି ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଆଉ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପରିସ୍ରାଗାର କିମ୍ବା ପାଇଖାନାର ବ୍ୟବସ୍ଥା ନାହିଁ। ଗୋଟିଏ ବ୍ୟବସ୍ଥା ଏବେ ପୂର୍ଣ୍ଣ ହେଇଛି। ମୁଁ କହୁଛି ବିଶେଷ ଭାବରେ ବେଗୁନିଆ ବୋଲଗଡ଼ରେ ଯେତେ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ଏଇ ଚଳିତ ବର୍ଷ ସବୁ ଜାଗାରେ ନଳକୂପ ଖନନ କରିଦିଆଯାଇଛି। ଚତୁଃପାର୍ଶ୍ୱର ପ୍ରାଚୀର ଜାଗା ମାଡ଼ି ବସୁଛନ୍ତି ଏବଂ ପାଇଖାନା ଏବଂ ଯେଉଁଟା ଅଧା ହେଇକରି ପଡ଼ିଛି ସେଇଟା କେମିତି ପୂର୍ଣ୍ଣ ହେବ, ମାନନୀୟ ମନ୍ତ୍ରୀ ମହୋଦୟ ଏ ବାବଦରେ ସଠିକ୍ ତଥ୍ୟ ଦେବେ ଗୃହକୁ।
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ବୋଲଗଡ଼ ଯେଉଁ ପାଇଁ ଚିନ୍ତା ପ୍ରକଟ କଲେ, 2009-10ରେ ଯାହା 5 ଲକ୍ଷ ଥିଲା, ଯେଉଁଥିରେ 16-17ରେ ସେଇଟା 7 ଲକ୍ଷ, 22-23ରେ ସେଇଟା 12 ଲକ୍ଷ ଏବଂ ଏବେ ତା ପାଇଁ ଆମେ 15 ଲକ୍ଷ ଟଙ୍କାର ବ୍ୟବସ୍ଥା କରୁଛୁ ଏବଂ ଆଗକୁ ତାକୁ ଆହୁରି ବଢ଼େଇବା ପାଇଁକି ମୁଁ ଆରଥରକ ବି ଗୃହରେ କହିଥିଲି, 25 ଲକ୍ଷ ପର୍ଯ୍ୟନ୍ତ ବଢ଼େଇବା ପାଇଁ ଆମ ପାଖେ ପ୍ରପୋଜାଲ୍ସ ଅଛି। ଯେଉଁ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହ ଅର୍ଥ ଅଭାବରୁ ବା ଇନଫ୍ରାଷ୍ଟ୍ରକ୍ଚରର ଡିମାଣ୍ଡ ଅନୁଯାୟୀ ସେଟା ହେଇପାରୁନି, ଯଦି ଆପଣମାନେ ତାକୁ CDPOଙ୍କ ମାଧ୍ୟମରେ ବି ଜଣେଇ ଦେଇପାରିବେ ବିଭାଗକୁ, ତୁରନ୍ତ ଯେଉଁ ସମୟରେ ଯେଉଁଟା ବଢ଼ିଛି ତାକୁ ଆମେ କରିବୁ। କାରଣ ଆମେ ସକ୍ଷମ ଅଙ୍ଗନବାଡ଼ିକୁ କନଭର୍ଟ କରିବା ପାଇଁ ଯେଉଁ ସବୁ ସୁବିଧା ଦେଇଛୁ, ସେଥିରେ ଯଦି ମିନିମମ୍ ପାଣି, ବିଜୁଳି, ଘର, ପାଚେରୀ ଏସବୁ ନ ରହିବ, ତାହେଲେ ତ ସକ୍ଷମ ଅଙ୍ଗନବାଡ଼ି ହେଇପାରିବନି। ତେଣୁ ଆମେ ଓଡ଼ିଶାର ଯେତିକି ଆମ ପାଖେ ଗୃହ ଏବଂ ଯେତିକି ଜାଗା ଅଛି, ମୁଁ ତ ମାନ୍ୟବର ବିଧାୟକ ସମସ୍ତଙ୍କ ବିଧାୟକମାନଙ୍କୁ ଅନୁରୋଧ କରିବି, ନିଜ ଅଞ୍ଚଳରେ ଅଙ୍ଗନବାଡ଼ି ଗୃହକୁ କରିବା ପାଇଁ ବିଭାଗ ଯେତେବେଳେ ନିଜସ୍ୱ ଖର୍ଚ୍ଚରେ ଜାଗା କିଣି କରିବା ପାଇଁକି ପ୍ରସ୍ତୁତ ହେଲାଣି, ଆପଣମାନେ ନିଜ ଅଞ୍ଚଳରେ ଥିବା ଅଙ୍ଗନବାଡ଼ି ପାଇଁ ଯଦି କମ୍ୟୁନିଟି ଜାଗା ଟିକେ ଯୋଗେଇ ଦେବେ, ମୁଁ ଭାବୁଛି ଆମେ 100% ଅଙ୍ଗନବାଡ଼ିକୁ ମାନେ ନିଜସ୍ୱ ଗୃହ ଦେଇପାରିବା। ଏବଂ ଯେଉଁଠି ପାଚେରୀ ନାହିଁ, ଇଲେକ୍ଟ୍ରି ନାହିଁ, ପାଣି ନାହିଁ, ଆମେ ସକ୍ଷମ ଅଙ୍ଗନବାଡ଼ି ଜରିଆରେ ଆପଣ ଜାଣିଥିବେ ଆମେ ତାଙ୍କୁ ପୋଷଣ ବାଟିକା ସହିତ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା, ପୋଷଣ ବାଟିକା ପାଇଁ 10,000 ଟଙ୍କା ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 39,000 ଟଙ୍କା ଯୋଗାଇ ଦିଆଯାଉଛି। ଏବଂ ମୁଁ ଭାବୁଛି ଯେଉଁ ଯେଉଁ ଜାଗାରେ ପାଚେରୀ ନାହିଁ ଏବଂ ପାଚେରୀ ନଥିବା କାରଣରୁ ରାସ୍ତାକୁ ପିଲା ପଳେଇ ଆସୁଛନ୍ତି, ମେନ୍ ରୋଡ଼ର ଦାଢ଼ରେ ଅଛି ବା ପଛରେ ଜଳାଶୟ ଥିବା କାରଣରୁ ପିଲାମାନଙ୍କ ପାଇଁ ଅସୁବିଧା ହେଉଛି, ସେଇ ଜାଗାରେ ମାନ୍ୟବର ବିଧାୟକ ଚାହିଁଲେ ନିଜସ୍ୱ ଫଣ୍ଡରୁ ବି କିଛି କଥା ସାହାଯ୍ୟ କରିପାରିବେ। ଆଉ ଯଦି ଦରକାର ଆବଶ୍ୟକ ହେଲା ବିଭାଗକୁ ଲେଖିଲେ ବି ଆମେ ଦେବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ।
ମ୍ୟାଡ଼ାମ, ନେକ୍ସଟ କ୍ୱେଶ୍ଚିନ୍ଟା, ନେକ୍ସଟ ଇଏଟା 242ଟା।
ମାନ୍ୟବର ବିଧାୟକ ଶ୍ରୀ ମଙ୍ଗୁ ଖିଲ।
ମାନ୍ୟବର ବାଚସ୍ପତି ମହୋଦୟା, ଆମ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ଲକ ପ୍ରାୟ ପାହାଡ଼ିଆ ଅଞ୍ଚଳରେ ଅଛି। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ବା ଚିତ୍ରକୋଣ୍ଡା ବ୍ଲକରେ 180ଟା ସେଣ୍ଟର ମଧ୍ୟରୁ 61ଟି ସେଣ୍ଟରରେ ଗୃହ ନାହିଁ, ସମ୍ପୂର୍ଣ୍ଣ ବିଲ୍ଡିଂ ନାହିଁ। ଏବଂ ସେଭଳି କୋରକୋଣ୍ଡାରେ 177ଟା ସେଣ୍ଟରରୁ 19ଟା ସେଣ୍ଟରରେ ବିଲ୍ଡିଂ ନାହିଁ, ନନ୍ ବିଲ୍ଡିଂ ହେଇକିରି ଅଛି। ମାନ୍ୟବର ବାଚସ୍ପତି ମହୋଦୟା, ସବୁ ସେଣ୍ଟର ଗୁଡ଼ାକ କା ଘରେ, କେଉଁ କୁଡ଼ିଆ ଘରେ, କେଉଁ ଗୋଟେ ଖରାଦିନରେ ଗଛ ଛାଇ ତଳେ ମଧ୍ୟ ଅଙ୍ଗନବାଡ଼ି ଚାଲୁଛି। ଏଇଟା ଦୁର୍ଭାଗ୍ୟ ବିଷୟ ମ୍ୟାଡ଼ାମ୍ ଯେ ଏ ଘର ଗୁଡ଼ାକ କେବେ ସମ୍ପୂର୍ଣ୍ଣ ହେବ, ଏବେ କେବେ ସୁଦ୍ଧା ଆମ ସେଇ ଯେଉଁ ସ୍ୱାଭିମାନ ଅଞ୍ଚଳ ବା ବିଚ୍ଛିନ୍ନାଞ୍ଚଳର ଯେଉଁ ପିଲାମାନେ ଅଙ୍ଗନବାଡ଼ି ଶିକ୍ଷାରୁ ସେମାନେ ଶିକ୍ଷା ଲାଭ ପାଇପାରିବେ?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଲେ, ମୁଁ ଭାବୁଛି ସେ ପ୍ରଶ୍ନର ଉତ୍ତର ମୁଁ ଆରଥରକ ବି ଦେଇଥିଲି, ଏଥରକ ବି ଦେଉଛି କି PVTG ଅଞ୍ଚଳରେ ଯେଉଁ 90ଟି ଅଙ୍ଗନବାଡ଼ି ନିର୍ମାଣ ପାଇଁ କେନ୍ଦ୍ର ସରକାର PM ଜନମନ ସ୍କିମ୍ରେ ସମ୍ପୂର୍ଣ୍ଣ 12 ଲକ୍ଷ ଟଙ୍କା ଦେଉଛନ୍ତି, 13ଟି ଜିଲ୍ଲାର PVTGରେ ହେବ, ସେଥିରେ ବୋଧେ ମାନ୍ୟବର ବିଧାୟକଙ୍କ ଅଞ୍ଚଳ ବି ଯାଉଥିବ। ତେଣୁ ୟାକୁ ଦ୍ରୁତ ଗତିରେ, ଯେହେତୁ କେନ୍ଦ୍ରୀୟ ଅନୁଦାନ 12 ଲକ୍ଷ ଟଙ୍କା ଏଠି ଅଛି, ଆମେ ଦ୍ରୁତ ଗତିରେ ଯଦି ଯେଉଁଠି କମ୍ୟୁନିଟି ଘର ଅଛି ସେଇଠି ହେଉଛି, ଯଦି ଆମେ ନିଜସ୍ୱ ଘର ଦେଇଦେବା, ଯେତେ ଜଲ୍ଦି ଆପଣ ଘର ଦେବେ ବିଭାଗ, ସେତେ ଜଲ୍ଦି ଆର୍ଥିକ ବ୍ୟବସ୍ଥା ଅଲରେଡ଼ି ପହଞ୍ଚି ସାରିଛି। କେବଳ ଜାଗା ଚିହ୍ନଟ ପ୍ରକ୍ରିୟା ପାଇଁକି ବହୁତ ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହକୁ ଯାଇପାରୁନି। ସରକାରର ପ୍ରାଥମିକତା ଅଛି କି ଅଙ୍ଗନବାଡ଼ିକୁ ନିଜସ୍ୱ ଗୃହ ଦେବା ଏବଂ ଯେଉଁ ଅଙ୍ଗନବାଡ଼ି ଯେଉଁ ଅବସ୍ଥାରେ ଅଛି ବୋଲି ଆପଣ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଯଦି ଜାଗା ଯୋଗାଇ ଦେବେ ତାହେଲେ ଚିତ୍ରକୋଣ୍ଡାରେ ଜଲ୍ଦିରେ ଆମେ ଏ ଗୃହ ଗୁଡ଼ାକ ସମ୍ପୂର୍ଣ୍ଣ କରିପାରିବା।
ମାନ୍ୟବର ବିଧାୟକ ଶ୍ରୀ ଧ୍ରୁବଚରଣ ସାହୁ।
ଧନ୍ୟବାଦ ସ୍ପିକର ମ୍ୟାଡ଼ାମ। ଆପଣଙ୍କ ଜରିଆରେ ମୁଁ ମାନ୍ୟବର ଉପବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ଆଜି ଗୃହରେ ଯେଉଁ ଅଙ୍ଗନବାଡ଼ି ଗୃହ ନିର୍ମାଣ ସମ୍ପର୍କରେ ଆଲୋଚନା ଚାଲିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଆପଣ 12 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ମଞ୍ଜୁର କଲେଣି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ଜାଗାରେ ଯେଉଁ ପୁରୁଣା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ନିର୍ମାଣ ଅଧା ହେଇକି ରହିଛି, ବିଶେଷ କରି ତା'ର ସମସ୍ୟା ହେଉଛି କ'ଣ ନା MGNREGA ଯୋଜନା ସହିତ କନଭର୍ଜ ହେଇକି ଏ ପ୍ରୋଜେକ୍ଟ, ଏ କାମଟା ଅଙ୍ଗନବାଡ଼ି ନିର୍ମାଣ ହେଉଥିଲା। ଅନେକ ଜିଲ୍ଲାରେ MGNREGAର ଯେଉଁ ମ୍ୟାଟେରିଆଲ କମ୍ପୋନେଣ୍ଟ ପଇସାଟା ଠିକ୍ ସମୟରେ ଆସୁନାହିଁ। ବିଶେଷ କରି ମୁଁ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବି। ଆମର 4 ବର୍ଷ ହେବ କେନ୍ଦ୍ରାପଡ଼ା ଜିଲ୍ଲାରେ MGNREGA କାମ ପୁରା ଠପ୍, ଏଇଥିପାଇଁ ଯେ ତାର ଯେଉଁ 60-40 ରେସିଓ ଅଛି ଲେବର ଆଉ ମ୍ୟାଟେରିଆଲ କମ୍ପୋନେଣ୍ଟ, ସେଇଟାର ଯେହେତୁ ଠିକ୍ ଭାବରେ ଅଧିକ ମ୍ୟାଟେରିଆଲ କମ୍ପୋନେଣ୍ଟ ହେଇଯାଇଥିଲା, ବର୍ତ୍ତମାନ ସେ 60-40 ରେସିଓକୁ ଆସିପାରୁନାହିଁ, ଯେଉଁଥି କାରଣ ପାଇଁ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ। ତେଣୁ ଅଧା କେବଳ ଡିପାର୍ଟମେଣ୍ଟ ଯେତିକି ପଇସା ଦେଇଛି, ସେତିକି ପଇସାରେ ଯେତିକି ବାଟ ଯାଇଛି ହେଇକି ସବୁ ରହିଯାଇଛି। ତେଣୁ ତା ପ୍ରତି ଟିକେ ବିଶେଷ ଦୃଷ୍ଟି ଦେବେ, କେମିତି ସେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ, ଅଧା ହେଇ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ଡିପାର୍ଟମେଣ୍ଟ ଜରିଆରେ ପଇସା ଦେଇ ତାକୁ କମ୍ପ୍ଲିଟ୍ କରିବା ବା ଅନ୍ୟ କିଛି ଆର୍ଥିକ ଅନୁଦାନରେ ତାକୁ କମ୍ପ୍ଲିଟ୍ କରିବା, ସେଥିପାଇଁ ଟିକେ ଦୃଷ୍ଟି ଦେବେ କି?
ମାନ୍ୟବର ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବିଧାୟକ ଯେଉଁ ଅର୍ଦ୍ଧ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର ଆ ଉପରେ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ପ୍ରକୃତରେ ଆମେ ଯେଉଁଟା ଅଙ୍ଗନବାଡ଼ି DMF OMRDC ଅଧୀନରେ ଯେଉଁଟା ନିର୍ମାଣ ହେଉଛି, ସେଇଟା ଆମେ 15 ଲକ୍ଷ ପର୍ଯ୍ୟନ୍ତ ବି କରିପାରୁଛେ ଏବଂ ଯେଉଁଠି ଜାଗା ନାହିଁ, ଆମେ ଜାଗା କିଣିବା ପାଇଁ ପ୍ରସ୍ତୁତ ହେଲେଣି ଏବଂ ଯେଉଁଠି ଆବଶ୍ୟକ 7 ଲକ୍ଷରେ ଅଧା ନିର୍ମିତ ହେଇ ଅଛି, ମୁଁ 15 ଲକ୍ଷ ଯାଏ ବି ଯଦି ଆପଣଙ୍କର ଆବଶ୍ୟକତା ଅଛି, ଭିତ୍ତିଭୂମି ଅଛି, ତା ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ହେଇଛି, ତାହେଲେ ପ୍ରପୋଜାଲଟା ଅପଗ୍ରେଡେସନ୍, ଅପଗ୍ରେଡ ପ୍ରପୋଜାଲ ଆସିଗଲେ ବିଭାଗ ଏ ଅର୍ଥ ଯୋଗାଇ ଦେବ।